ଥରେ ଇମାଜିନ୍ କରନ୍ତୁ, ଆପଣ ବମ୍ବେ, ହାଇଦ୍ରାବାଦ, ବେଙ୍ଗଲୋର କି ଭୁବନେଶ୍ୱର ଭଳିଆ ଗୋଟେ ବଡ଼ ସହରରେ ଆପଣଙ୍କ ମନପସନ୍ଦ ଆପାର୍ଟମେଣ୍ଟରେ ରହୁଛନ୍ତି, ଯେଉଁ ଆପାର୍ଟମେଣ୍ଟରେ କି ସବୁ ପ୍ରକାର ଲକ୍ଜରୀର ସଂସାଧନ ରହିଛି: air conditioner, gym, multiplex screen, swimming pool, ଆହୁରି ବହୁତ କିଛି। I am sure କି ଆପଣମାନଙ୍କ ଭିତରୁ ବହୁତ ଜଣଙ୍କର ଏଇଭଳିଆ କିଛି ଡ୍ରିମ୍ ଥିବ କି ବଡ଼ ଜବ୍ ଗୋଟେ କରିବେ, ଯେଉଁଥିରେ 6 ଡିଜିଟ୍, 7 ଡିଜିଟ୍ର କିଛି ସାଲେରୀ ଆସିବ ଆଉ ଭଲ ସହରରେ ସେଇଠି ନିଜକୁ ସେଟଲ୍ କରିବା। ହେଲେ ଇମାଜିନେସନକୁ ଏବେ ଏଣ୍ଡ କରନ୍ତୁନି। ଇମାଜିନ୍ କରନ୍ତୁ କି ସେଇ ଆପାର୍ଟମେଣ୍ଟରେ ଗୋଟେ ବେଳ ହିଁ ପାଣି ଆସୁଛି, ଆଉ ସେଇ ପାଣି ବି ଆପଣ କିଛିଟା ଲିମିଟେଡ୍ ଜିନିଷ ପାଇଁ ୟୁଜ୍ କରିପାରିବେ। ଗାଡ଼ି ଧୋଇପାରିବେନି କି ଗାର୍ଡେନିଂ ବି କରିପାରିବେନି। ଯଦି ଆପଣଙ୍କ ଘରକୁ କିଏ ବି ଗେଷ୍ଟ ଆସିଲା, ତାହେଲେ ବାହାରୁ ବହୁତ ଅଧିକ ଦାମରେ ପାଣି କିଣିକି ପିଇବା ପାଇଁ ପଡ଼ିବ। ହେଲେ ବାହାରକୁ ବି କେମିତି ଯିବେ? ବାହାରେ ବହୁତ ଟାଇପ୍ର ଭେରିଏଣ୍ଟ ଭାଇରସେସ୍ ଯାକ ଅଛନ୍ତି। ସେଥିପାଇଁ ଆପଣଙ୍କୁ ସ୍ପେଶାଲ ଟାଇପ୍ର ସୁଟ୍ ପିନ୍ଧିବା ପାଇଁ ପଡ଼ିବ। ହେଲେ don't worry, ଆପଣଙ୍କର ଭଲ ସାଲେରୀ ଅଛି, ଆପଣ କିଣିକି ପିନ୍ଧିପାରିବେ। କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ ଅଛି। ବାହାରକୁ ଗଲା ବେଳକୁ ଏୟାର କ୍ୱାଲିଟି ଇଣ୍ଡେକ୍ସ ଏତେ ଖରାପ ହେଇଯାଇଛି ଯେ ଆପଣଙ୍କୁ ଗୋଟେ ଅକ୍ସିଜେନର ସିଲିଣ୍ଡର କ୍ୟାରି କରିବା ପାଇଁ ପଡ଼ିବ। ଆଉ ଖାଇବା କଥା ଯଦି କହିବି, ଫ୍ୟାକ୍ଟ୍ରିଜ୍ ଆଉ ଇଣ୍ଡଷ୍ଟ୍ରି ଏତେ ଗ୍ରୋ କରିଗଲେଣି ଯେ କଲ୍ଟିଭେସନ୍ ଲ୍ୟାଣ୍ଡ କମିଯାଇଛି। ସେଥିପାଇଁ ଫାର୍ମର୍ସ ମାନେ ବହୁତ ଟାଇପ୍ର ଫର୍ଟିଲାଇଜର ଆଉ ପେଷ୍ଟିସାଇଡ୍ ୟୁଜ୍ କରୁଛନ୍ତି, ଯେଉଁ ପନିପରିବାକୁ କି ଆପଣ ଖାଇକି ବହୁତ ଟାଇପ୍ର ଡିଜିଜ୍ ବି ହେଉଛି। ହେଲେ don't worry, ଆପଣଙ୍କ ଭଲ ସାଲେରୀ ଅଛି ଆଉ ଆପଣ ଟ୍ରିଟମେଣ୍ଟ ମଧ୍ୟ ଟାଇମ୍ ଟୁ ଟାଇମ୍ ନେଇପାରୁଛନ୍ତି। କେମିତି ଲାଗିବ ଏମିତି ଟାଇପ୍ର ସୋସାଇଟିରେ ରହିବା, ଯେଉଁଥିରେ କି ଆପଣଙ୍କ ପାଖରେ ସଂସାଧନ ଥିବ, ଟେକ୍ନୋଲୋଜି ଥିବ, ପଇସା ଥିବ, ହେଲେ ପ୍ରକୃତି ନଥିବ? ପୂର୍ବରୁ ଯାହା ମୁଁ ଆପଣଙ୍କୁ ଦୃଶ୍ୟ କହୁଥିଲି, ତାହା ଏବେ ଘଟିବାଟା ଷ୍ଟାର୍ଟ ହେଇଯାଇଛି। ବେଙ୍ଗଲୋର, ଯେଉଁଠି IT ସେକ୍ଟରରେ ବହୁତ ଗୁଡ଼ିଏ ଡେଭଲପମେଣ୍ଟ ହେଇଛି, ସେଇଠି ଏବେ ପାଣିର ସମସ୍ୟା ଦେଖିବା ପାଇଁ ମିଳୁଛି। ଏମିତି ୱାଟର କ୍ରାଇସିସ୍ ମେ ବି ଆଗାମୀ ଦିନରେ ଓଡ଼ିଶାରେ ବି ଦେଖିବା ପାଇଁ ମିଳିବ। ଏଇଟା କିଛି ବଡ଼ କଥା ନୁହେଁ। ଆଉ କିଛି ଦିନ ତଳେ ଆପଣମାନେ ବି ଦେଖିଥିବେ କି କଟକ, ଭୁବନେଶ୍ୱର, ଅନୁଗୁଳ, ଆହୁରି ବହୁତ ଗୁଡ଼ିଏ ସହରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ କେତେ ଖରାପ ହେଇଯାଇଥିଲା। ହେଲେ ମୁଁ ଏବେ ଏଇ ଜିନିଷ ଆପଣଙ୍କୁ କାହିଁକି କହୁଛି? ସୋନମ ୱାଙ୍ଗ ଭାରତର ଗୋଟେ ବଡ଼ ସାଇଣ୍ଟିଷ୍ଟ, ଗୋଟେ ଟିଚର, ଗୋଟେ କ୍ଲାଇମେଟ୍ ଆକ୍ଟିଭିଷ୍ଟ। ଆଇସ୍ ସ୍ତୂପ, ଲଦାଖ ମେଲଙ୍ଗ, ଅପରେସନ୍ ନ୍ୟୁ ହୋପ୍ ଭଳି ଏମିତି ବହୁତ ଇନୋଭେଟିଭ୍ କାମ ମଧ୍ୟ କରିଛନ୍ତି। ଆଉ ଯଦି ଏପର୍ଯ୍ୟନ୍ତ ତାଙ୍କୁ ଆପଣ ଜାଣିନାହାନ୍ତି, ତେବେ ମୁଁ କହି ରଖିବି, ଥ୍ରୀ ଇଡ଼ିୟଟରେ ଆମିର ଖାନର ଫେମସ୍ କ୍ୟାରେକ୍ଟର ସୋନମ ୱାଙ୍ଗଠୁ ହିଁ ଇନ୍ସପାୟାର ହେଇଥିଲା। ସେ ଲାଷ୍ଟ 15 ଡେଜ୍ ହେବ ଗୋଟେ ଆମରଣ ଅନଶନରେ ବସିଛନ୍ତି। ଲଦାଖର ସେଇ -11 ଡିଗ୍ରୀ ଥଣ୍ଡାରେ ଶହ ଶହ ଲୋକ ଏବେ ତାଙ୍କର ଏଇ ପ୍ରୋଟେଷ୍ଟରେ ଆସିକି ଯୋଡ଼ି ହେଇଯାଇଛନ୍ତି। ହେଲେ ସେମାନେ ପ୍ରୋଟେଷ୍ଟ କୋଉଥିପାଇଁ କରୁଛନ୍ତି? ଓଭରଅଲ୍ କହିବାକୁ ଗଲେ, ଲଦାଖରେ ଯେହେତୁ ଅଧିକାଂଶ ଟ୍ରାଇବ୍ ଆଦିବାସୀ ଜନଜାତି ଅଛନ୍ତି, ସେଥିପାଇଁ ଲଦାଖକୁ କନଷ୍ଟିଚ୍ୟୁସନର ସିକ୍ସ ସେଡ୍ୟୁଲରେ ସ୍ଥାନ ମିଳୁ ବୋଲି ତାଙ୍କର ଡିମାଣ୍ଡ ରହିଛି। ସେକେଣ୍ଡ, ତାଙ୍କୁ ଫୁଲ୍ ଫ୍ଲେଜ୍ ଷ୍ଟେଟହୁଡ୍ ଦିଆଯାଉ ବୋଲି ଡିମାଣ୍ଡ ରହିଛି। ଆର୍ଟିକିଲ 370ର ଏବ୍ରୋଗେସନ ପରେ ଲଦାଖ ଗୋଟେ ସେପାରେଟ ୟୁନିୟନ ଟେରିଟୋରି ହେଇଯାଇଛି, ଯୋଉଠିକି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଗଭର୍ଣ୍ଣ କରନ୍ତି। ଯଦି ସିକ୍ସ ସେଡ୍ୟୁଲର ଷ୍ଟାଟସ୍ ତାଙ୍କୁ ମିଳୁଛି, ଲଦାଖର ଲୋକ ନିଜର ଲ୍ୟାଣ୍ଡ, କଲଚର, ଫରେଷ୍ଟ ଆଉ କ୍ଲାଇମେଟ୍ ପାଇଁ ଗୋଟେ ଅଟୋନମସ୍ ଡିଷ୍ଟ୍ରିକ୍ଟ କାଉନସିଲ୍ କି ଅଟୋନମସ୍ ରିଜନାଲ କାଉନସିଲ୍ ବନେଇ ପାରିବେ, ଯୋଉଥିରେ କି ତାଙ୍କର ଇଲେକ୍ଟେଡ୍ ବଡି ହିଁ ମେମ୍ବର ରହିବ, ଯିଏକି ଲଦାଖର ଟ୍ରାଇବାଲ ପିପୁଲ ଆଉ ଲଦାଖର ପବ୍ଲିକ ଇଣ୍ଟରେଷ୍ଟରେ କିଛି ନା କିଛି ଡିସିଜନ ନେଇପାରିବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇ ସବୁ ଡିମାଣ୍ଡର ଫୁଲଫିଲମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ଲଦାଖର ଲୋକମାନଙ୍କୁ ପ୍ରମିସ୍ କରିଥିଲେ।
यहाँ का जो पर्वतीय काउंसिल है, हिल काउंसिल, उसके चुनाव हो रहे थे, तब फिर ये वादा दोहराया गया था। उस समय तो फिर इस मांग को पहला सूची में पहला बिंदु रखा गया था, लद्दाख को हम संरक्षण देंगे छठवें शेड्यूल में।
ଲଦାଖରେ ଗ୍ଲେସିୟରର ମାଉଣ୍ଟେନ୍ସ ଅଛି, ଯାହାକି ଗ୍ଲୋବାଲ ୱାର୍ମିଂ ଆଉ କ୍ଲାଇମେଟ୍ ଚେଞ୍ଜ ପାଇଁ ଆଜି ସେଇ ଗ୍ଲେସିୟର ଗୁଡ଼ାକ ମେଲ୍ଟ ହେବାରେ ଲାଗିଛି।
टूरिस्ट के गाड़ियों के धुएं से ही ग्लेशियर्स पिघल रहे हैं, कल को उद्योग के धुओं से यहाँ के पानी का क्या होगा, जब तक सरकार लद्दाख पर ध्यान न दे, जो कि ऐसे अंधाधुंध विनाश विकास से लद्दाख को बचाए। आपकी आवाज बहुत जरूरी है, सरकार तक पहुंचे आपकी।
ସୋନମ ୱାଙ୍ଗଙ୍କ କହିବା କଥା ହେଲା, ଲଦାଖର କ୍ଲାଇମେଟ୍ ବହୁତ ସେନ୍ସିଟିଭ ଆଉ ଅନ୍ୟ ରାଜ୍ୟ ଭଳିଆ ଯଦି ସେଇଠି ଉଦ୍ୟୋଗୀକରଣ କରାଯାଏ କି ଇଣ୍ଡଷ୍ଟ୍ରିଆଲାଇଜେସନ ଆସେ, ମାଇନିଂ ହୁଏ, ତାହେଲେ ଏଇଟା ପ୍ରକୃତି ପାଇଁ ଗୋଟେ ଭୟାବହ ପରିଣାମ ଆଣିପାରେ।
समस्या ये है कि लद्दाख जैसे पर्यावरण को कोई समझ नहीं पाता है जिसने लद्दाख देखा भी ना हो, और उनके 3 साल तो इसे समझने में लग जाते हैं और फिर बाकी वापस जाने में, और ऐसे में ऐसे गलतियां कर बैठते हैं या बैठेंगे जिसका नतीजा यहाँ के जनजातीय जनता को सदियों तक भुगतना पड़ेगा।
ସୋନମ ୱାଙ୍ଗଙ୍କ ଏହି ଡିମାଣ୍ଡ ପ୍ରକୃତରେ ଦେଖିବାକୁ ଗଲେ ବହୁତ ଜେନୁଇନ୍ ଅଛି। ଆଉ ତାଙ୍କ ଭଳି ଗୋଟେ ସାଇଣ୍ଟିଷ୍ଟ ଆଉ କ୍ଲାଇମେଟ୍ ଆକ୍ଟିଭିଷ୍ଟ କ୍ଲାଇମେଟ୍ ଚେଞ୍ଜ ବିଷୟରେ ଏତେ ଚିନ୍ତା କରି ଯଦି କିଛି ପ୍ରୋଟେଷ୍ଟ ଷ୍ଟାର୍ଟ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଗମ୍ଭୀର ବିଷୟ। ଆଉ ଯଦି ଆପଣ ବି କ୍ଲାଇମେଟ୍ ଚେଞ୍ଜର ଇସ୍ୟୁକୁ ନେଇକି କିଛି ବି କନସର୍ନ ଅଛନ୍ତି କି ଏଇ ପ୍ରୋଟେଷ୍ଟକୁ ନେଇକି କିଛି ବି ସପୋର୍ଟ ଦେଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଭ୍ ଲଦାଖ ଆଉ ସପୋର୍ଟ ସୋନମ ୱାଙ୍ଗ ହ୍ୟାସଟ୍ୟାଗ ୟୁଜ୍ କରିକି ଆପଣଙ୍କର ବିଚାର କିଛି ବି ସୋସିଆଲ ମିଡ଼ିଆ ମାଧ୍ୟମରେ ସରକାର ପାଖକୁ ପହଞ୍ଚାନ୍ତୁ। ଆଉ ଇନଷ୍ଟାଗ୍ରାମରେ ଫ୍ରେଣ୍ଡସ୍ ଅଫ୍ ଲଦାଖ ପେଜକୁ ଫଲୋ କରନ୍ତୁ। ଯଦି ଏଇ ଭିଡ଼ିଓରୁ ଆପଣମାନଙ୍କୁ କିଛି ବି ଭ୍ୟାଲ୍ୟୁ ମିଳିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଟପିକକୁ ଆପଣମାନଙ୍କର ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଆଉ ଡିସ୍କସ୍ କରନ୍ତୁ, କାହିଁକିନା ମଣିଷର ସବୁ ଜ୍ଞାନ ବିଜ୍ଞାନ ପଛରେ ରହିଯାଏ ଯେତେବେଳେ ପ୍ରକୃତି ତାର ବିକରାଳ ରୂପ ଦେଖେଇଥାଏ। ଧନ୍ୟବାଦ।